ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ କାହାକୁ ଟଙ୍କା ଦେଇଛନ୍ତି, ଉଧାର ଦେଇଛନ୍ତି, କାହାର ଅତି ଅର୍ଜେଣ୍ଟ ପଡ଼ିଛି, ଆପଣ ଦେଇଛନ୍ତି, କିନ୍ତୁ ସେ ଆପଣଙ୍କୁ ଲୁଚୁଛି, ଆପଣଙ୍କର ଫୋନ୍ ରିସିଭ୍ କରୁନି, ଆପଣଙ୍କୁ ଅର୍ଥ ଫେରାଇବାର ନାଁ ହିଁ ଧରୁନି, ଆପଣଙ୍କର ପ୍ରାପ୍ୟ ଆପଣ ତାଙ୍କଠାରୁ ପାଇବେ କିନ୍ତୁ ଆପଣ ସେ ଅର୍ଥକୁ ପାଇପାରୁନାହାନ୍ତି, ତେବେ କ'ଣ କଲେ ଉପାୟ ଆପଣଙ୍କର ଅର୍ଥକୁ ଆପଣ ପୁଣି ଫେରି ପାଇବେ? ନିହାତି ଭାବରେ ଶ୍ରଦ୍ଧାର ବିଶ୍ୱାସର ସହିତ ଯଦି ଆପଣ କରିବେ, ତେବେ ଆପଣଙ୍କର ଅର୍ଥ କୁଆଡ଼େ ଯିବନି, ଆପଣଙ୍କ ଅର୍ଥ ଆପଣଙ୍କ ପାଖକୁ ନିଶ୍ଚୟ ଆସିବ। କେଉଁମାନଙ୍କର ଏମିତି ହେଇଥାଏ, ଯେଉଁମାନଙ୍କର ଦ୍ୱିତୀୟ ଭାବର ଅଧିପତି ଅଷ୍ଟମରେ, ଦ୍ୱାଦଶରେ, ତୃତୀୟରେ, ବ୍ୟୟ ସ୍ଥାନରେ ରହିଯାଇଥାଏ, ଏମାନେ ଅର୍ଥ ତ ଦିଅନ୍ତି କିନ୍ତୁ ଅର୍ଥଟା ଫେରି ପାଇଲା ବେଳକୁ ଆପଣଙ୍କୁ କଷ୍ଟ ହେଇଥାଏ, ଆପଣଙ୍କୁ ଠକିଥାନ୍ତି, ବା ଆପଣ କାହାକୁ ଉଧାର ଦେଇଛନ୍ତି, କାହାର ଅସୁବିଧା ସମୟରେ ଆପଣଙ୍କୁ ସେ ଠକି ଚାଲିଛନ୍ତି। କ'ଣ କରିବେ? ଆପଣ କୌଣସି ଶୁକ୍ରବାର ଦିନ ଦୀପ ଲଗାଇଲେ, ଦୀପରେ ଆପଣ କର୍ପୂର ରଖିଦେଲେ, କର୍ପୂର ଜଳିଲା ଉପରେ ଧୂଆଁ ଆସିବ, ଧୂଆଁଟା ବାହାରିବ, ଆପଣ ସେଇ ଉପରେ ଆପଣ ଏମିତି ରଖିଦେଲେ, ଏଇ ପୋଜିସନରେ ଆପଣ ତାୱା ମାନେ ଗୋଟେ ପ୍ଲେଟ୍ କି କ'ଣ ରଖିଦେଲେ, ତମ୍ବାର ପିତ୍ତଳର କିଛି ଗୋଟେ ରଖିଦେଲେ, ସେଟା ଗୋଟେ କଳା ପଡ଼ିଯିବ। ଆପଣ ସେ କଳାରେ ସୋରିଷ ତେଲ ପକାଇବେ, ସୋରିଷ ତେଲରେ ଗୋଟେ ମିକ୍ସ କରିଦେଲେ, କରିକି ଆପଣ କ'ଣ କରିବେ, ଭୋଜପତ୍ରରେ ଆପଣ ଯେଉଁ ବ୍ୟକ୍ତି ଆପଣଙ୍କୁ ଟଙ୍କା ନେଇଛନ୍ତି, ଆପଣଙ୍କୁ ଟଙ୍କା ଦେବାର ନାଁ ଧରୁନାହାନ୍ତି, ବା ଆପଣ କୌଣସି ଜାଗାରେ କାର୍ଯ୍ୟ କରିଛନ୍ତି, ଆପଣଙ୍କୁ ଟଙ୍କାଟା ଆସିନି, ଆପଣ ଭୋଜପତ୍ରରେ ଆପଣଙ୍କର ସେ ଯେଉଁ କଳାଟା ବନେଇଥିବେ ଆପଣ କର୍ପୂରର କଳା ସୋରିଷ ତେଲ ଦେଇ, ଆପଣ ଭୋଜପତ୍ରରେ ତାଙ୍କ ନାଁକୁ ଲେଖିଦେବେ। ଏଟାକୁ ଆପଣ ଶୁକ୍ରବାରରେ କରିବେ, କେହି ଦେଖିବେନି, ଆପଣ କାହାକୁ କହିବେନି, ଚୁପଚାପ ନୀରବ ଭାବରେ କରିବେ। ଏ କ୍ରିୟାକୁ କେହି ଦେଖିଲେ ନଜର ଦୋଷ ଲାଗିଗଲେ ଏ କାର୍ଯ୍ୟ ହେବନି। ଆପଣ ଶାନ୍ତ ପରିବେଶରେ କରିବେ, ଚୁପଚାପ କରିବେ। ଆପଣ ନାଁ ଲେଖିଦେଲେ, ଲେଖିକି ଆପଣଙ୍କର ଯାହା ରାଗ ଅଛି, ଯଦି ଆପଣଙ୍କୁ ସେ ଫୋନ୍ ଉଠାଉନାହାନ୍ତି ବା ହଇରାଣ କରୁଛନ୍ତି, ଯାହା କରୁଛନ୍ତି, ଆପଣ କ'ଣ କରିବେ, ତାଙ୍କୁ କହିବେ, ସେଇଟା ସେଠି ଏନର୍ଜିଟା ପଜିଟିଭ୍ ଦେବେ, ତାଙ୍କୁ ଧରିବେ, କହିବେ କି ମୁଁ ଅର୍ଥଟା ଦେଇଛି ତ ମୋ ଟଙ୍କା ମୋତେ ଫେରି ଆସୁ। ଆପଣ ସେ ଜାଗାରେ ରାଗିବେନି, ଏନର୍ଜି ପାସ୍ କରିବେ, କେଉଁଟା ପଜିଟିଭ୍ ଏନର୍ଜିଟା ଦେବେ। ଆପଣ ଚାରି ଫୋଲ୍ଡ କରି ଆପଣଙ୍କର ଘରର ଦକ୍ଷିଣ ପଶ୍ଚିମର, ଦକ୍ଷିଣ ଏବଂ ପଶ୍ଚିମ କୋଣ, ଯେଉଁଟା ହେଲା ନୈଋତ୍ୟ କୋଣ, ସେ ଜାଗାରେ ଆପଣ କୌଣସି ଦବେଇକି ରଖିଦେବେ ତାଙ୍କୁ, ମାନେ କପଡ଼ା ତଳେ ରଖିଦେବେ, ନହେଲେ ଗଡ଼ରେଜରେ ଆପଣଙ୍କର ଆଲମିରା ଯାହା ଥିବ ସେଇ ଦିଗରେ ଆପଣ ରଖିବେ। ଏଇଟା ଆପଣ କରିବେ। ଆଉ ଗୋଟେ କଥା ହେଉଛି, ସେକେଣ୍ଡ ଉପାୟ ହେଉଛି ରାଜା କଉଡ଼ି। ରାଜା କଉଡ଼ିକୁ ଆପଣ ତାଙ୍କର ଘରର ସାମ୍ନାରେ ପୋତି ପାରିବେ ଯଦି, କାରଣ ଯଦି ଆପଣ ତାଙ୍କ ଘରକୁ ଯିବା ଆସିବା କରୁଥିବେ, ତାଙ୍କର ଘରର ସାମ୍ନାରେ ଆପଣ ରାଜା କଉଡ଼ି ଦୁଇଟିକୁ ଶୁକ୍ରବାରରେ ପୋତିଦେବେ। ଏଇଟାକୁ କରିବେ। ଏବଂ ତା ସହିତ ଆଉ ଗୋଟିଏ ଉପାୟ ମୁଁ ଆପଣଙ୍କୁ କହୁଛି, ଆପଣ ଲଗାତାର 43 ଦିନ ଲବଙ୍ଗରେ ଫୁଲ ଲାଗିଥିବ, ଲବଙ୍ଗରେ ଯେଉଁ ଫୁଲ ଲାଗିଥାଏ, ଆପଣ ଖାଲି ଲବଙ୍ଗ ନେବେନି, ଫୁଲ ଲାଗିଥିବା ଲବଙ୍ଗ ଗୋଟିଏ ଦିନ ଆପଣ ସୋମବାର ଠାରୁ ଆରମ୍ଭ କରିବେ, ଲଗାତାର 43 ଦିନ ଶିବଲିଙ୍ଗରେ ଅର୍ପଣ କରିବେ ଏବଂ ଲବଙ୍ଗକୁ ଧରିବେ, ଧରିକି ଭଗବାନ ଶିବଙ୍କୁ ଆପଣ ଆରାଧନା ସ୍ମରଣ କରିବେ କି କହିବେ, ମୋର ହେଉଛି ମୋର ଏଇଟା ପ୍ରାପ୍ୟ, ମୋର ଏଇଟା ଧନ, ମୁଁ ଦେଇଛି, ମୁଁ ସେ ଧନକୁ ଫେରି ପାଇବାକୁ ଚାହୁଁଛି, ମୋର ଆବଶ୍ୟକ ଅଛି, ମୋର ସେ ପରିଶ୍ରମର ଧନ। ଆପଣ କହି ସ୍ମରଣ କରିବେ ଭଗବାନଙ୍କୁ ଆଉ ଶିବଲିଙ୍ଗରେ ଅର୍ପଣ କରିବେ। 43 ଦିନ ଆପଣ ଏଇଟାକୁ କରିଚାଲିବେ। ଏ ତିନୋଟି ଯାକ ଉପାୟ ମୁଁ ଆପଣଙ୍କୁ କହିଲି, ଆପଣଙ୍କୁ ଏଥିରେ କିଛି ଖର୍ଚ୍ଚ କରିବାକୁ ପଡ଼ୁନି। କ'ଣ ଖର୍ଚ୍ଚ କରିବାକୁ ପଡ଼ିବ? ଆପଣଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସକୁ ଆପଣ ତା ଭିତରେ ଦେବେ। ବିଶ୍ୱାସର ସହିତ କରିବେ, ଶ୍ରଦ୍ଧାର ସହିତ କରିବେ, ତେବେ ତ ପ୍ରକୃତି ଆପଣଙ୍କ କଥା ଶୁଣିବ। ଆପଣ ଏଇଟା କରନ୍ତୁ, ଆପଣଙ୍କର ଅର୍ଥ ନିହାତି ଭାବରେ ଆପଣଙ୍କ ପାଖକୁ ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।